ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଯେମିତି ଶ୍ରୀଗୁଣ୍ଡିଚା ଦିନ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ବିଫୋର ଟାଇମ୍ରେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି, ସେଇ ହିସାବରେ ବାହୁଡ଼ା ଯାତ୍ରା ମଧ୍ୟ 2 ଘଣ୍ଟା ପୂର୍ବରୁ ମଧ୍ୟ ଆମର ଦଇତାପତି ନିଯୋଗ ନିଷ୍ପତ୍ତି କ୍ରମେ ଆମେ 2 ଘଣ୍ଟା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ପହଣ୍ଡି ଆରମ୍ଭ ହୋଇଛି। ଏଇନା ସୁଦର୍ଶନ ମହାପ୍ରଭୁ ଆଇଲେ, ୟା ପରେ ବଡ଼ ଠାକୁର ଆସିବେ, ମା ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ ଆସିବେ। ନିଶ୍ଚିନ୍ତ ଭାବରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରୁତ ଯେଉଁଟାକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଆମେ ଚେଷ୍ଟା କରୁଛୁ, ପ୍ରଭୁଙ୍କର ଦୟା ଯଦି ହେବ, ପ୍ରଭୁ ଏକରେ ଆଜି 3 ରଥ ଲାଗିପାରିବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଇଁ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ବ୍ୟାକୁଳ ଯେ କେମିତି ଆମେ ରଥ ଦଉଡ଼ି ଟିକେ ଟାଣିବୁ, ଯେଉଁଟାକି ତାଙ୍କର ଅଭିଳାଷ ଥାଏ। ତାହା ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନେ ରଥ ଦଉଡ଼ି ଟାଣିପାରିବେ।
ସେନାପଟା ଲାଗି କେତେବେଳେ କରାଯାଇଥିଲା ମହାପ୍ରଭୁଙ୍କର?
ସେନାପଟା ଲାଗି ଦିନ 3ଟା ବେଳେ ହେଇଥିଲା, କିନ୍ତୁ ରାତି 3ଟାରେ ତା ବି ସୁଦ୍ଧା ଆମେ 7ଟା ସୁଦ୍ଧା ସମସ୍ତ କାମ ସାରିଥିଲୁ, ଯେଉଁଟାକି ସେଇ ହିସାବରେ ମହାପ୍ରଭୁଙ୍କର ପହଣ୍ଡି ଖେଚେଡ଼ି ଭୋଗ ପରେ ପହଣ୍ଡି ମଧ୍ୟ ଠିକ୍ ଭାବରେ କରାଗଲା।